ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ସରୁଆଳି ସ୍କୁଲ ପରିସର ମଧ୍ୟରେ ବୃକ୍ଷରୋପଣ। 74ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଜୁଲାଇ 6 ତାରିଖ ଦିନ ଜଗମୋହନପୁର ପଞ୍ଚାୟତ ସାରୁଆଳିଠାରେ ଅବସ୍ଥିତ ଶ୍ରୀ ଅରବିନ୍ଦ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଛି। ସେଠାରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ତେଲକୋଇ ରେଞ୍ଜର ଶିବାଜୀ ଚରଣ ରାଓ, ଫରେଷ୍ଟର ପ୍ରଦୀପ ସାହୁ, ସନ୍ତୋଷ କୁମାର ପାହି, ଫରେଷ୍ଟ ଗାର୍ଡ ପ୍ରଭାତୀ ଦାସ, ଅନିତା ରାଉତ, ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ ଉପସ୍ଥିତ ରହି ଚାରା ରୋପଣରେ ସହଯୋଗ କରିଥିଲେ। ସେଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମସ୍ତ ସହକାରୀ ବୃକ୍ଷ ହିଁ ଜୀବନ ଅଥବା ମିଶନ ଲାଇଫକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।